ଘରର ବଡ଼ ବୋହୂ ସିଏ, ବାପା ତାଙ୍କୁ କ'ଣ କହିଥାନ୍ତେ? ତାଙ୍କ ଜାଗାରେ ଯଦି ଆଉ କିଏ ଥାନ୍ତେ ନା, ବାପା ତାଙ୍କ ଗାଲ ଫଟେଇ ଦେଇଥାନ୍ତେ। ଛି, ମଣିଷ ଏତେ ତଳକୁ ଖସିଯାଏ। ମୁଁ ଯଦି ସେମିତି କାମ କରିଥାନ୍ତି କି ଏତେ କଥା ଶୁଣିଥାନ୍ତି ନା, ଲାଜରେ କାହାକୁ ମୁହଁ ଦେଖେଇ ନଥାନ୍ତି, ମରି ଯାଇଥାନ୍ତି ମୁଁ।
ଭାଉଜଙ୍କର କିନ୍ତୁ କିଛି ବି ଫରକ ପଡ଼ିବନି। ଭାଉଜ କିନ୍ତୁ ଏମିତି ଆଗରୁ ଜମା ବି ନଥିଲେ। ସେ ବହୁତ ଭଲ ଥିଲେ, ବହୁତ ସ୍ନେହୀ ଥିଲେ, ବହୁତ ନମ୍ର ଥିଲେ। ନିତୁକୁ ମୋତେ ତ ସେ କେତେ ଭଲ ପାଉଥିଲେ, କିନ୍ତୁ ଏବେ ତାଙ୍କର କ'ଣ ହେଲା କେଜାଣି, ସେ ପୁରା ଚେଞ୍ଜ ହେଇଯାଇଛନ୍ତି। କି ଆମେମାନେ ଛୋଟ ଥିଲୁ କେଜାଣି, ତାଙ୍କୁ ସେତେବେଳେ ଜାଣିପାରିଲୁନି।
ସେଇଟା ହିଁ ଠିକ୍। ତମେମାନେ ପିଲା ଥିଲ, ତାଙ୍କ କୂଟ କପଟକୁ ବୁଝିପାରୁନଥିଲ। କିନ୍ତୁ ମୁଁ ଯେବେଠୁ ଏ ଘରକୁ ଆସିଲିଣି ତାଙ୍କୁ ଠିକ୍ ଚିହ୍ନିଛି। ମୁହଁରେ ହସ, ଅନ୍ତରରେ ବିଷ। ଏମିତି ବହୁତ ଲୋକ ଅଛନ୍ତି ଶୋଭନ, ଦରକାର ହେଲେ ଗୋଡ଼ ଧରିନେବେ, ଆଉ ଦରକାର ନଥିଲେ ପିଠିରେ ଛୁରୀ ଭୁସିଦେବେ।
ଭାଉଜ, ମୁଁ ଆଜି ଯଦି ହଇରାଣ ହେଉଛି, ମୁଁ ଆଜି ଯଦି ଏମିତି ସଫର କରୁଛି, ତାହେଲେ କେବଳ ତାଙ୍କରି ପାଇଁ। ମୁଁ ତ ଏକଥା ବି କହିବି, ବଡ଼ ଭାଇ ବି ସେଥିପାଇଁ ଦାୟୀ। ଭାଇ ଖାଲି ଘରକୁ ଆସନ୍ତୁ, ତମେ ନିଜେ ଦେଖିବ, ମୋର ତାଙ୍କ ସହିତ କେବେ ବି ପଡ଼ିବନି, ସତରେ କେବେ ବି ପଡ଼ିବନି।
ଶୋଭନ, ବଡ଼ ଭାଇ କିନ୍ତୁ ଆଗରୁ ବହୁତ ଭଲ ଥିଲେ, ଆଙ୍କରି ବୁଦ୍ଧିରେ ପଡ଼ିକି ସେ ଖରାପ ହେଇଗଲେ। ବାପା ଯେତିକି ରାଗିଛନ୍ତି ନା, ବଡ଼ ଭାଇ ଜାମିନ ପାଇକି ଘରକୁ ଆସିଲେ ଏଠି ଗୋଟେ ପ୍ରଳୟ ହବ, ପ୍ରଳୟ। ଏବେ ଅପା କାନ୍ଦୁଛନ୍ତି ନା, ଖାଲି ବଡ଼ ଭାଇ ଆସିଯାଆନ୍ତୁ, ସେଇ ଅପାଙ୍କୁ ଦେଖିବ ପୁଣି ଫଣା ଟିକେ ଚୋଟ ମାରିବେ। ସାପ କ'ଣ ତା ପ୍ରକୃତି କେବେ ଛାଡ଼େ? ହଉ ଛାଡ଼ ଛାଡ଼, ଗେଷ୍ଟ ମାନେ ଖାଇକି ଗଲେଣି, ଚାଲ ଖାଇବ ଚାଲ। ସମସ୍ତେ ଖାଇସାରିଲେଣି, ଖାଲି ଅପାଙ୍କ ବାପା ଖାଇନାହାନ୍ତି। ଆମେ ସମସ୍ତେ ମିଶିକି ଖାଇବେ ବୋଲି ବାପା କହୁଥିଲେ।
ନାଇଁ ଭାଉଜ, ମୋତେ ଖାଇବାକୁ ଜମା ବି ଇଚ୍ଛା ନାହିଁ।
ଆରେ ତମେ କସ୍ତୁରୀ କଥା ଯେତିକି ଭାବିବାର ଅଛି ଭାବ, କିନ୍ତୁ ପେଟକୁ ଖାଲି ରଖନି। ଆଉ ଖାଇକି ଭାବୁନ, ଉପାସରେ ଭାବିବାକୁ ଶକ୍ତି ପାଇବନି।
ଭାଉଜ, ମୋତେ ଜମା ବି କିଛି ଭଲ ଲାଗୁନି।
ହୁଏ, ଏମିତି ହୁଏ, ଭଲ ପାଇବାରେ ଏମିତି ହିଁ ହୁଏ। ଏକା ତମର ନୁହଁ, ଏଇଟା ସମସ୍ତଙ୍କ ସହିତ ହୁଏ। ଆରେ ଏଇଟା ହିଁ ତ ତା ବିୟୁଟି। ତା ଛଡ଼ା ଆମେ ପରା କାଲି କସ୍ତୁରୀ ଘରକୁ ଯିବା, ଦେଖିବ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ଭାଉଜ, ପ୍ରୋବ୍ଲେମ୍ କ'ଣ ଆଉ ସଲ୍ଭ ହେବ? ମୋଷ୍ଟ ପ୍ରୋବାବଲି କସ୍ତୁରୀର ବାହାଘର ଅଲରେଡ଼ି ଠିକ୍ ହେଇସାରିଲାଣି।
କେମିତି ମ? ଦେଖିବ କସ୍ତୁରୀ ଏଥିରେ ମୋଟେ ରାଜି ନଥିବ। ଆରେ କାଲି ଗଲେ ଆମେ ଜାଣିବାନି।
ଏ ହେ ଭାଉଜ, ମୁଁ ଆଶାକୁ କହିବାକୁ ଭୁଲି ଯାଇଛି। ରୁହ ରୁହ, ମୁଁ ତାଙ୍କୁ ଟିକେ ଫୋନ୍ କରିଦିଏ।
ହଁ ଶୋଭନ ବାବୁ।
ହଁ, ହ୍ୟାଲୋ ମ୍ୟାଡ଼ାମ୍, କାଲି ଆମେ କସ୍ତୁରୀ ଘରକୁ ଯିବା, ଆପଣଙ୍କର ମନେ ଅଛି ତ?
ହଁ ହଁ, ମୁଁ କହିଛି ମାନେ ନିଶ୍ଚୟ ଯିବି। ଆପଣ ବାହାରିକି ମୋତେ ଫୋନ୍ କରିବେ, ମୁଁ କହିବି ମୁଁ କେଉଁଠି ଥିବି, ଆପଣ ସେଇଠି ମୋତେ ପିକଅପ୍ କରିନେବେ।
ଠିକ୍ ଅଛି, thank you madam, thank you, thank you so much.
ଆରେ ଏଥିରେ thanks କହିବାର କ'ଣ ଅଛି? ଓକେ, ମୁଁ ରଖୁଛି।
ଆଚ୍ଛା, ଏ ଆଶା କିଏ?
ତାଙ୍କ ଗାଁ ଝିଅ ଭାଉଜ, କସ୍ତୁରୀଙ୍କ ଘରକୁ ବି ଯିବା ଆସିବା କରେ।
ଭାଉଜ, ତମେ ଏଇଠି ଅଛ? ବାପା ସାଡ଼େ ଖାଇବେ, ଆସ ଆସ। ଶୁଭୁ, ତୋ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି।
ଗୁଡ୍ ନ୍ୟୁଜ୍ ମୋ ପାଇଁ? କ'ଣ କହୁନୁ?
ଏମିତି କହିବିନି, ଖାଇସାର ତାପରେ କହିବି।
ଆରେ ନିତୁ, କୋଉ ବିଷୟରେ ଗୁଡ୍ ନ୍ୟୁଜ୍ ଦେବୁ କହୁନୁ?
ରିଗାର୍ଡିଂ କସ୍ତୁରୀ ଭାଉଜ।